ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଏବେ ଆଜିଠୁ ବ୍ଲଗ ଷ୍ଟାର୍ଟ କଲି। ତ ମୁଁ କହିଲି ଦେଖିବା, ଏବେ ଆସିଲି ଘରକୁ, ତ ଦେଖିବା ଟିକେ ଷ୍ଟାର୍ଟ କରିଦେବା। ଏତକ ରୁଟି ମୁଁ ବେଲିଛି, ମାତ୍ର ଆମର ହେଇଛି 10 ପଟ ରୁଟି। 10 ପଟ ରୁଟି ତ ଏବେ ଖାଇବୁନୁ 2 ଜଣ ଯାକ। 10 ପଟ ଖାଇବୁ, 7-8 ପଟ ଖାଇବୁ। ତାପରେ ଆଉ ସକାଳୁ ମୁଁ ଚା ପିଇବି, ସେଥିପାଇଁ ଆଉ 2ଟା ରହିବ। ଚୁଡ଼ା ନାହିଁ ତ ରହିଯିବ। ତ ଦେଖନ୍ତୁ, ମୁଁ ଏ ଚାରି ଛଅଟା ବେଲିକି ଆସିଲି, ସୁନାକୁ ଦେଇଛି ବେଲିବାକୁ। ଚୁନା ଦେ, ଚୁନା ଦେ। ସେ ବେଲୁଛି, ଟିକେ ଶିଖୁଛି, ହେଲାଣି ତାର ଆସ୍ତେ ଆସ୍ତେ ରୁଟି ବେଲା। ଦେଖନ୍ତୁ, ପୁରା ଗୋଲ କରିକି ବେଲୁଛି। ହଉନଥିଲା ଜମା, ପୁରା କେମିତି ଗୋଟେ କରୁଥିଲା ଭାରତ ମାନଚିତ୍ର ଭଳିଆ, ଏବେ ଟିକେ ଚନ୍ଦ୍ର ଭଳିଆ କଲାଣି। ଭାରତ ମାନଚିତ୍ରରୁ ଚନ୍ଦ୍ର ଆଡ଼ିକି ପ୍ରବେଶ କରିଛନ୍ତି ସୁନାମଣି ଆମର। ରୁଟି ଖାଇବ, ତାର ରୁଟି ଭାରି ଭଲ। ମୁଁ କହୁଛି ଭାତ ଖା, ନା ନା, ଭାତ ଖାଇବିନି, ରୁଟି ଖାଇବି। ସେଇ ରୁଟି, ସେଇ ଇପି, ତାକୁ କ'ଣ ଭଲ ଲାଗୁଛି? ଇପି ଟମାଟୋ ଦେଇକି ପାଣିଆ ପାଣିଆ ଟିକେ ଝୋଳ ଟାଇପର କରିଦେଲେ ରୁଟି ମଡ଼େଇକି ସେ ଖାଇଦଉଛି। ତ ଖାଇଦଉଛୁ, ଭଲ ହେଲା, ଖାଇଲା। ଯାହା ହେଲେ ଗୋଟେ ଖାଇଦେଲେ ବି ଭଲ। ବେଲୁଛି ହେଇ ଦେଖନ୍ତୁ କେମିତି ଗୋଲ କରିକି। ସେ ପୁରା ଦାବିକି ଟିକେ ଦେଇଦଉଛି ତ, ହାଲକେଇକି ବେଲିଲେ ହବ ନା, ସେ ଦାବି ଦଉଛି ଗୋଟିଏ ପଟ। ମୋବାଇଲ ଚାର୍ଜ ରଖୁନି ଯେ। ଆଉ ବାଙ୍ଗୁ ଆମର ଏଠି ଦରୱାନ ବସିଛନ୍ତି। ମୁଁ ତ ଏବେ ଆସିଲି। ସମୟ ବର୍ତ୍ତମାନ ହେ ଦେଖନ୍ତୁ, 10ଟା 10। ଇଏ କ୍ଲାମ୍ପ ଭାଙ୍ଗି ଯାଇଛି ଘଣ୍ଟାର ବୋଲି ସେ ସାଇଡରେ, ବୋର୍ଡ ସାଇଡରେ ଥୁଆ ହେଇଯାଇଛି। ତ ଚାଲନ୍ତୁ ରୁଟି କରିବା। ତାପରେ ଆଉ ତ ଏବେ ଆଉ ଭିଡ଼ିଓ କରିପାରିବିନି, ଚାର୍ଜ ନାହିଁ ମୋବାଇଲ। ସକାଳେ ଭିଡ଼ିଓ କରିବି। ଆଉ ଏଥର ଡେଲି ଡେଲି ଅପଲୋଡ଼ କରିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ତାର ଟିଫିନ ରେଡ଼ି ହେଇଗଲା, ଖାଇବା ଡିନର ଥିଲେ ସୁନା। ବର୍ତ୍ତମାନ ରେଡ଼ି ଦେଖନ୍ତୁ, ରୁଟି ଆଉ ଇପି।
ଏଇଟା କି?
ତୁ କରିଛୁ ସେ ରୁଟିଟା।
ଏଇଟା।
ତାକୁ ଏମିତି ଟମାଟୋ ଦେଇକି ଟିକେ ଝୋଳ ଟାଇପର, ସୁପ୍ ଟାଇପର କରିଦେଲେ ସିଏ ତାର ଆରାମସେ ଖାଇଦେବ। ଚାଲୁ ଆମେ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ପୁଣି ସକାଳ ହେଲେ ସୁନ୍ଦର ଏକ ନୂଆ ସକାଳରେ ଦେଖାହବା। ବର୍ତ୍ତମାନ ଖାଇବା ଚାଲ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ପୁଣି ଏକ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଓ ଶୁଭକାମନା। ତ ସୁନା ସକାଳୁ ଉଠିକି ଟିଉସନ ଗଲାଣି ହେରି। ସବୁଦିନ ତ ଆମର ଏମିତି କାମ ଥାଏ। ସେ ଟିଉସନ ଯାଏ, ମୁଁ ଘରେ ରହିକି ସକାଳ କାମ କରେ, ପ୍ଲସ୍ ସକାଳ କାମ ସାଙ୍ଗରେ ରୋଷେଇ ବାସ ବି କରେ। ସେ ତାର ସକାଳୁ ଟିଉସନ ଉଠିକି ପଳେଇଯାଏ। ଆଜି କିଛି ଖାଇନି। ସବୁଦିନ ଖାଇକି ବିସ୍କୁଟ ନହେଲେ କେକ୍ ଏମିତି ରଖିଥାଏ, ଖାଇକି ଯାଏ। ଆଜି କିନ୍ତୁ କିଛି ଖାଇନି। ତ ଲେଟ୍ ହେଲା ବୋଲି ଉଠିଲା ବେଳକୁ ପଳେଇଲା। ସବୁଦିନ ତାପରେ ଶୋଇଲା ବେଳକୁ ଲେଟ୍ ହେଉଛି। ମୁଁ ଦୋକାନରୁ ଆସୁଛି, ଆସିଲେ ରୁଟି ହେଉଛି। ରୁଟି କରି ଖାଇକି ଶୋଇଲା ବେଳକୁ 11:30 ହେଉଛି। ପିଲା ଲୋକ ସକାଳୁ ଉଠିକି ଯାଉଛି, ଶୋଇଲା ବେଳକୁ 11:30 ରାତି। ତ ସେଥିପାଇଁ ତାର ଲେଟ୍ ହେଇଗଲା। ଦେଖନ୍ତୁ, ମୁଁ ଓଳାଓଳି କରୁଛି। ଓଳେଇକି ବାସନଟା ମାଜିବି, ରୋଷେଇ କଲେ ସେ ଆସିବ ଏଇନେ 9ଟା ବେଳକୁ ଆସିବ। ଯିବ, ଖାଇକି ଯିବ। ପଖାଳ ଖାଇବ କି ଗରମ ଖାଇବ, କ'ଣ କରିବ କେଜାଣି। ପଖାଳ 2ଟା ଅଛି, ପୁଣି ଗରମ ତ କରିବାକୁ, ରୋଷେଇ କରିବା ପାଇଁ ପଡ଼ିବ। ରୋଷେଇ କଲେ ସକାଳୁ ଏମିତି ସବୁଦିନ ତ କାମ, ସକାଳ କାମଟା ମେନ୍ ହେଲା ବହୁତ ଥାଏ। ଦିନ ସାରା ନ କଲେ ଚଳିବ, କିନ୍ତୁ ସକାଳଟା ବଡ଼ ଟେନସନିଆ କାମ। ଆଉ ବେଶୀ ତ ଶୀତ ଲାଗୁନି, ତଥାପି ଫ୍ୟାନ୍ ବୁଲୁଛି। ତ ଆମର ତ ଶୀତ ହେଲେ ବି ଫ୍ୟାନ୍ ବୁଲେ। ଏବେ ତ ଗରମ ଲାଗିଲାଣି, ତଥାପି ଫ୍ୟାନ୍ ବୁଲୁଛି। ଘୋଡ଼ି ବି ହଉଛୁ, ଏମିତି ପତଳା ପତଳା ଘୋଡ଼ି ହଉଛୁ, ଆଉ ମୋଟା ଘୋଡ଼ି ହବ ହଁ ହେଇପାରୁନି। ଗରମ ଲାଗୁଛି ନା, ଫ୍ୟାନ୍ ବୁଲୁଛି।
ହଠାତ୍ ଶୀତ ପଳେଇଲା। ମଝିରେ ଯୋଉ ଶୀତ ହଉଥିଲା, କୋହଲା ପାଗ, ଶୀତ, ବାପରେ କି ଶୀତ! ଏଠି କଣ ତାର ଗୋଟେ ଫୋପାଡ଼ି ପଳେଇଛି ଗପଟା। ଥୁଆ ଥୁଇ କରିଦବା। କଣ ହେଲା ଆକୁ? ସକାଳ ହେଲେ ଭୋକ। ତୁ ଖାଇଥିଲୁ ଟିରେ ବାଙ୍ଗୁ? ରାତିରେ ଖାଇଥିଲା, ଦିଆ ହେଇଥିଲା। ପୁଣି ସକାଳେ 4:30 ରାତିରେ ମୁଁ ବାହାରକୁ ଉଠିଲି, ସେ ଉଠିକିରି ଖାଇଲା। ପୁଣି ଏଇନା ଆସିକିରି ମା ମା ହଉଛି। ଏମିତି କାମ ସକାଳୁ ସକାଳୁ। ତ ନିତିଦିନିଆ କାମ ସବୁ ସ୍ତ୍ରୀ ଲୋକମାନଙ୍କର। ମୁଁ କାମଟା ସାରିଦିଏ ଓଳିଆ ଓଳି, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା। ବର୍ତ୍ତମାନ ଦେଖନ୍ତୁ, ସେ ଟିଉସନରୁ ଆସିଲାଣି ହେରି, ମୋର ରୋଷେଇ ସରିନି। ହେଲା, ପଖାଳ ଥିଲା, ଖାଉଛି ପଖାଳ, ମିକ୍ସଚର, ଆଳୁ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ିକି ଚକଟା ହେଇଛି ପଖାଳ। ତ ସେ ତାର ବଢିଆ ଖାଦ୍ୟ ତ ସେ ଖାଉଛି, ମୁଁ ସେପଟେ ରୋଷେଇ କରୁଛି। ତ ଭାତ କରିସାରିଲିଣି, କିନ୍ତୁ ତରକାରୀ ହେଇନି। ଭାତଟା ହେଇଗଲାଣି ହେଇ ଏଇ ଗରମ ଭାତରୁ ମୁଠେ ଖଣ୍ଡେ ପକେଇ, ପଖାଳ ଅଳ୍ପ ଦିଟା ଥିଲା ନା, ତାକୁ ଗରମ ଭାତ ମୁଠେ ଖଣ୍ଡେ ପକେଇକି ଦେଇଦେଇଛି। ଏ ଆଳୁ ଆଉ କୋବି କଷା କରିଦେବି ଖାଲି, ଆଉ କିଛି ହବନି। ଭାତ ହେଇଯାଇଛି, ଏଇଠି ହବ। ମୁଁ କହିଲି ହେଇଯିବ, ସେ ଆସିଲା ବେଳକୁ ଖାଇକି ଯିବ ଯେ, ହେଲାନି। ଆଉ କ'ଣ ହବ, ପଖାଳ ଖାଇକି ସିଏ ତାର ଗଲା ଯିବ। ମୁଁ ଏଠି ଥୋଇ ଦେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଏଠି ଅଦା ରସୁଣ ଛେଚିକି ଥୋଇ ଦେଇଛି। ଆ ଦେହରେ ଛେଚିଥିଲି ତ ସେ ହେଉଛି ପାଣି ପକେଇ ଦେଇଛି ତା ଦେହରେ ଟିକେ। ବର୍ତ୍ତମାନ ମୋର ସବୁ କାମ ସରିଗଲା। ସୁନା ସ୍କୁଲ ଖାଇକି ସ୍କୁଲ ପଳେଇଲା। ତ ମୁଁ ଏବେ ମୋର ସବୁ ସରିଲା। ମୁଁ ଏବେ ସେଇ ରୁଟି ଆଉ ଚା ଆଣିଛି, ପିଇବି, ଯିବି ଦୋକାନକୁ। ଆଉ ଚା ରୁଟି ଖାଇକି। ଆପଣମାନେ କ'ଣ କରୁଛନ୍ତି ତ କମେଣ୍ଟ କରିବେ ପ୍ଲିଜ୍। ତ ଆମକୁ ସପୋର୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ ଚା ପିଇବା। ପୁଣି ଏକ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ମୁଁ ଆସିକି ସବୁ ଘରର ସବୁ କାମ ଛିଣ୍ଡେଇ ତ ଦୋକାନରେ ଆସିକି ପହଞ୍ଚିଗଲିଣି। ଦୋକାନରେ ଧୂପ ଫୂପ ଦେଇକି ବସିଛି। ତ ଯାଉଛି, ଏଠି ତ ଖାଲି ଅଛି, ଏଠି ତ ଟଙ୍ଗା ଟଙ୍ଗି କରିବି। ଥୋଇଦେଲେ ଆଉ କିଛି କାମ ନାହିଁ, ଦିନ ସାରା ବସିବା ପାଇଁ ପଡୁଛି। ଦୋକାନରେ ଆଉ କ'ଣ ଥାଉ ନଥାଉ, ସଫଲ ଥିବା ଦରକାର। ସଫଲ ନାହିଁ ତ କିଛି ନାହିଁ। ଫାଙ୍କା ଫାଙ୍କା ଦେଖାଯାଉଛି ନା। ସରିଗଲା କାମ, ଏଥର ବସିବି ଖାଲି ଦିନ ସାରା। ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ପ୍ଲିଜ୍ ଭୁଲିବେନି। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଗୋଟେ ଦେଖା ହେବ ସୁନ୍ଦର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।